ପ୍ୟାକେଜ୍ ଦେଉଛୁ ଫାଇନାଲି, ଯେଉଁଟାକି ଆଜି ସକ୍ସେସ୍ ହେଲା। ଆଶା କରୁଛି କି ଏବେ ସମସ୍ତଙ୍କ ମନରେ ବିଶ୍ୱାସ ଆସିଯାଇଥିବ କି ନାଇଁ, ଏଇଟା ଗୋଟେ ଫ୍ରଡ଼୍ ସଂସ୍ଥା ନୁହେଁ ବୋଲି। ଆପଣମାନଙ୍କୁ ବିଶ୍ୱାସ ଦେବା ପାଇଁ ଆଜିକାଲି ଯେମିତି ପ୍ରୁଫ୍ ଦରକାର, ତ ସବୁ ଜିନିଷ ଆମେମାନେ ଚେଷ୍ଟା କରୁଛୁ। ଏତିକି ଅନୁରୋଧ କରିବି, ଯଦି ଆପଣମାନେ ହିଁ ଆପଣମାନଙ୍କର ସୁରକ୍ଷା ବା ଆପଣମାନଙ୍କର କିଛି ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଚାହିଁବେ, ତ ନିହାତି ଆମମାନଙ୍କ ସହିତ, ମୋ ଛୁଆମାନଙ୍କ ସହିତ ଆପଣମାନେ କାର୍ଡ଼ କରିପାରିବେ। ଆଉ
ତ ଭଲ ପ୍ରୋଜେକ୍ଟ ଗୋଟେ ହେଇଛି ଯେ ଆମ ଗାଁରେ କେତେ କରିଛନ୍ତି?
ଆଜ୍ଞା, ମୁଁ ଏପଟରେ ଇନଚାର୍ଜ। ଆମର 21ଟା ପଞ୍ଚାୟତ, 19ଟା ପଞ୍ଚାୟତ ମୁଁ ଇନଚାର୍ଜ ଅଛି।
19ଟା ପଞ୍ଚାୟତ?
ହଁ, ସେଇ ବ୍ଲକରେ କହୁଛି, ମାନେ ପୁରା ଆମ ବ୍ଲକରେ ମୁଁ ଇନଚାର୍ଜ। ଏବେ 5ଟା ପଞ୍ଚାୟତ ମାତ୍ର କାମ ଚାଲିଛି, ଧୀରେ ଧୀରେ 15ଟା।
16 ଜଣଙ୍କୁ ଦିଆଗଲା। ତାଙ୍କ ସହିତ ତାଙ୍କୁ କାର୍ଡ଼ ମଧ୍ୟ ଆମର ଦିଆଗଲା। ବ୍ୟାଙ୍କ ପାସବୁକ୍ ଯେମିତି ରହିଲା, ତାଙ୍କର ସୋସାଇଟି କାର୍ଡ଼ ଦିଆଗଲା। ଏଣିକି ଏବେଠାରୁ ତାଙ୍କର ଯାହା ସବୁ ଯେତେବେଳେ ଆମର 1000 ମାର୍ଟ ହେଇଯିବ, ଆମ ଅଞ୍ଚଳରେ ହେଇଯିବ, ଯେକୌଣସି ଜାଗାରେ ଦେଉଳିରେ ହଉ ବା ସେପଟେ ଏରିଆ ଯେଉଁଠି ବି ହଉ, ଯେତେବେଳେ କିଣାବିକା କରିବେ, ଏଇ ଯେଉଁ ଜିନିଷ ଆପଣ ନେଇଛନ୍ତି ଆଜି ସବୁ ଏମାନଙ୍କର ନେଇଛନ୍ତି, ପୁରା ପ୍ରିଣ୍ଟ ଅନୁସାରେ ନେଇଛନ୍ତି। ୟା ପରେ ଏଇ ଜିନିଷରେ ଆପଣ ସେମାନେ ପାଇବେ, ପୁରା ଡିସକାଉଣ୍ଟ ଆକାରରେ ସବୁ ପାଇବେ। ମାନେ ସବୁ ମସଲା ଜିନିଷ ତକ ହାଫ୍ ରେଟ୍ରେ ପାଇବେ, ଗ୍ରୋସରୀ ଜିନିଷ ତକ ସବୁ 15%ରେ ପାଇବେ। ତେଣୁ ଆଜିର ଯେତିକି 550 ଦେଇଥିଲେ ତ ସେମାନେ ସବୁ ପାଇଗଲେ। ଆଉ ଯିଏ ବି ରହିଯାଇଛନ୍ତି ସେମାନେ ଆମଠାରୁ ଗ୍ରହଣ କରିବେ, ନଚେତ୍ ଫିଲ୍ଡ ଅଫିସର ଯେଉଁମାନେ ଅଛନ୍ତି ସେମାନେ ଦେଇ ଆସିବେ। ମ୍ୟାଡ଼ାମ୍ ବି ଅଛନ୍ତି, ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ଆମର ଟୋଟାଲ୍ ବ୍ଲକର ଦାୟିତ୍ୱ ନେଇଛନ୍ତି। ସବୁ ସମସ୍ତେ ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି। ଏଇ କାର୍ଡ଼ ଯେଉଁମାନେ ହିଁ କରୁଛନ୍ତି ସେମାନେ ଏଥର ମଧ୍ୟ ଇନ୍ସୁରାନ୍ସ ପାଉଛନ୍ତି। ସେ ଇନ୍ସୁରାନ୍ସ ଯାହା ରହୁଛି, ଆପଣମାନେ ସମସ୍ତେ ବି କହୁଛି, କାଇଣ୍ଡଲି ରିକ୍ୱେଷ୍ଟ କରି କହୁଛି ମୁଁ ନିଜେ, ଆପଣମାନେ ଆର ସତ୍ୟତା ପାଇବାକୁ ହେଲେ ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତେ ଏଇଟାକୁ ସର୍ଚ୍ଚ କରନ୍ତୁ, Odisha State Labour Cooperative Society ମାରିବେ। ଅଲ୍ ଡିଷ୍ଟ୍ରିକ୍ଟରେ ସବୁ ଏଇ କାମ ଚାଲିଲାଣି। ଧୀରେ ଧୀରେ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଆସିଲାଣି, ଯେହେତୁ ଆମ ପଞ୍ଚାୟତ ଷ୍ଟାର୍ଟ ହେଇଛି। ତ ଆପଣମାନେ ସମସ୍ତେ ଦେଖନ୍ତୁ ଆଉ କେମିତି ଆର କାର୍ଯ୍ୟ ଆଗକୁ ଯିବ। ଆପଣମାନଙ୍କ ସହଯୋଗ ନିହାତି ରହିଲେ ଆମେମାନେ ସବୁ ଶ୍ରମିକମାନଙ୍କ ପାଖରେ ଏମିତି ସବୁ ଜିନିଷ ଗୁଡ଼ିକୁ ହାଫ୍ ରେଟ୍ରେ କେମିତି ପହଞ୍ଚିବେ, ତା ସହିତ ଇନ୍ସୁରାନ୍ସ ପାଇପାରିବେ, ଗରିବ ଅସହାୟ ଲୋକମାନଙ୍କ ମୁହଁରେ ଯେମିତି ହସ ଫୁଟି ଉଠିବ। ମ୍ୟାଡ଼ାମ୍ କିଛି ଯଦି କହିବେ।
ନମସ୍କାର ସମସ୍ତଙ୍କୁ ମାନଙ୍କୁ। ଆଜି ମୁଁ ଫାଇନାଲି ବହୁତ ଖୁସି। ବହୁତ ଦିନ ହେଲାଣି ବହୁତ ଷ୍ଟ୍ରଗଲ୍ କରୁଛି ମୋ ଷ୍ଟାଫ୍ ମାନଙ୍କ ସହିତ। ବହୁତ ମେଣ୍ଟାଲି ବି ପ୍ରେସର୍ ଅଛି, କେମିତି ଏ କାମଟା ତ ଆକ୍ଚୁଆଲି ସଚୋଟ, କିନ୍ତୁ ବହୁତ ସାରା ନେଗେଟିଭ୍ ବି ଆମକୁ ଫେସ୍ କରିବା ପାଇଁ ପଡ଼ୁଛି, ଯେଉଁଥିରେ କି ବହୁତ ଲୋକ କହୁଛନ୍ତି ଏଇଟା ଫେକ୍, ବହୁତ ଲୋକ କହୁଛନ୍ତି ଏଇଟା ଭଲ। ମାନେ ସବୁ ଜିନିଷ ଭିତରେ ଆମେ ମାନେ କେଉଁଠି ନା କେଉଁଠି ଟିକେ ବହୁତ ପ୍ରେସରାଇଜ୍ ଥିଲୁ। ମାନେ ମୋର ଗୋଟେ ଇଚ୍ଛା ଥିଲା କି ଆଉ ରିଙ୍କୁ ଆଉ ମୁଁ, ଯେହେତୁ ସେ ମୋର ABM ଅଛନ୍ତି ଆଉ ତାଙ୍କ ସହିତ ବେଶୀ ମୋର ଡିସ୍କସନ୍ ହୁଏ ଛୁଆମାନଙ୍କ ଅପେକ୍ଷା, ତ ଆମେ କେମିତି କ'ଣ କରିକି ଆଗେ ଗୋଟେ ସମସ୍ତେ ଜାଣନ୍ତୁ କି କାମଟା କେତେ ସତ ବୋଲି। ତ ଆମେ ଗୋଟେ ପ୍ରୟାସ କଲୁ ସୋସାଇଟି ତରଫରୁ, ଯେମିତିକି କହିଛି, ସମସ୍ତଙ୍କ ପାଇଁ ଯେଉଁମାନେ 550 ଦେଇ ଖାତା ଖୋଲୁଛନ୍ତି, ତ ସେମାନଙ୍କ ପାଇଁ ଆମେ ପ୍ରିଣ୍ଟ ହିସାବରେ ଗୋଟେ ପ୍ୟାକେଜ୍ ଦେଉଛୁ ଫାଇନାଲି, ଯେଉଁଟାକି ଆଜି ସକ୍ସେସ୍ ହେଲା। ଆଶା କରୁଛି କି ଏବେ ସମସ୍ତଙ୍କ ମନରେ ବିଶ୍ୱାସ ଆସିଯାଇଥିବ କି ନାଇଁ, ଏଇଟା ଗୋଟେ ଫ୍ରଡ଼୍ ସଂସ୍ଥା ନୁହେଁ ବୋଲି। ଆପଣମାନଙ୍କୁ ବିଶ୍ୱାସ ଦେବା ପାଇଁ ଆଜିକାଲି ଯେମିତି ପ୍ରୁଫ୍ ଦରକାର, ତ ସବୁ ଜିନିଷ ଆମେମାନେ ଚେଷ୍ଟା କରୁଛୁ। ଏତିକି ଅନୁରୋଧ କରିବି, ଯଦି ଆପଣମାନେ ହିଁ ଆପଣମାନଙ୍କର ସୁରକ୍ଷା ବା ଆପଣମାନଙ୍କର କିଛି ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଚାହିଁବେ, ତ ନିହାତି ଆମମାନଙ୍କ ସହିତ, ମୋ ଛୁଆମାନଙ୍କ ସହିତ ଆପଣମାନେ କାର୍ଡ଼ କରିପାରିବେ। ଆଉ କାର୍ଡ଼ କଲେ ଆପଣମାନେ ସବୁ ସୁବିଧାର ସୁଯୋଗର ଫାଇଦା ଉଠାଇ ପାରିବେ। ବାସ୍, ଆଜି ମୁଁ ବହୁତ ଖୁସି କି ଆପଣମାନଙ୍କୁ କିଛି ଗୋଟେ ପ୍ରୁଫ୍ ଆମେ ଦେଇପାରିଲୁ ଆମ ସୋସାଇଟି ଏମିତି ଠିକ୍ଠାକ୍ ଚାଲିଛି ବୋଲିକା। ଆଉ ସେମିତି ଆପଣମାନେ ସବୁବେଳେ ସାଥିରେ ଥାଆନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ସୁବିଧା ଅସୁବିଧା ଆମ ସୋସାଇଟି ଆପଣମାନଙ୍କର ବୁଝିବ। Thank you so much. ମୋର ପୁରା ଷ୍ଟାଫ୍ ମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ପରିଶ୍ରମ କରିଛନ୍ତି।